ଜୀବିତ ପିତାଙ୍କର ଧନ୍ୟବାଦ ହେଉ। ମୋର ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କର ଲୋକମାନେ, ପ୍ରତ୍ୟେକ ଜଣଙ୍କୁ ମୁଁ ପୁଣି ଥରେ ମୋର ଏହି ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ କରୁଅଛି। ଯାହା ଆମେମାନେ ପ୍ରକାଶିତ ବାକ୍ୟ ଶିକ୍ଷା କରି କରି ଆସୁଅଛୁ, ତାହାର ଭାଗ 17 ପର୍ଯ୍ୟନ୍ତ ସରିଯାଇଛି। ତ ଆଜି 18, ଭାଗ 18 ଆମେମାନେ ଦେଖିବା। ତ ଯାହାକି ଆମେମାନେ ଶିକ୍ଷା କରିଥିଲୁ ପ୍ରକାଶିତ ବାକ୍ୟ 2 ପର୍ବ 2 ପଦର, ସେଇ ପଦର ଦ୍ୱିତୀୟ ଭାଗ, ଯାହାକି ଆମେମାନେ ବାକ୍ୟ ପଢ଼ିଲେ ଜାଣିପାରିବା। ଆସନ୍ତୁ, ମୋ ସାଙ୍ଗରେ ପଢ଼ନ୍ତୁ ପ୍ରକାଶିତ ବାକ୍ୟ 2 ପର୍ବର 2 ପଦ।
ଆମ୍ଭେ ତୁମ୍ଭର କର୍ମ, ପରିଶ୍ରମ ଓ ଧୈର୍ଯ୍ୟ ଜାଣୁ, ପୁଣି ତୁମ୍ଭେ ଯେ ଦୁଷ୍ଟମାନଙ୍କର କ୍ରିୟା ସହି ନ ପାର, ଆଉ ଯେଉଁମାନେ ଆପଣା ଆପଣାକୁ ପ୍ରେରିତ ବୋଲି କହନ୍ତି, କିନ୍ତୁ ପ୍ରକୃତରେ ପ୍ରେରିତ ନୁହନ୍ତି, ସେମାନଙ୍କୁ ପରୀକ୍ଷା କରି ମିଥ୍ୟାବାଦୀ ବୋଲି ଚିହ୍ନିଅଛ।
ଦେଖନ୍ତୁ, ପୂର୍ବରୁ ଆମେ କର୍ମ ବିଷୟରେ ଶିକ୍ଷା କରିସାରିଛୁ। ତ ଆଜି ଆମେ ପରିଶ୍ରମ ବିଷୟରେ ଶିକ୍ଷା କରିବା। ତ ଏଠାରେ କାମ ଓ ପରିଶ୍ରମ ଲେଖାଯାଇଛି ଆଜ୍ଞା। କାମର ଅର୍ଥ କର୍ମ, କର୍ମ ଓ ପରିଶ୍ରମ। ଯେମିତିକି ଲେଖାଯାଇଛି, ଆମ୍ଭେ ତୁମର କର୍ମ ଓ ପରିଶ୍ରମ ଆଉ ଧୈର୍ଯ୍ୟ, ଧୈର୍ଯ୍ୟ ପରେ ଦେଖିବା। ତ ପରିଶ୍ରମ ଲେଖାଯାଇଛି। କାମ ଏବଂ ପରିଶ୍ରମ ମଧ୍ୟରେ ତଫାତ ବା ଫରକ କଣ ଅଛି? ପରିଶ୍ରମର ଅର୍ଥ ଯେମିତି ଆମେ କିମ୍ବା ଯେମିତି ଜଣେ ଚାଷୀ ଭାଇ କିମ୍ବା ଚାଷୀ ଭଉଣୀ ନିଜର ବିଲରେ ବା ନିଜର ଜମିବାଡ଼ିରେ କାମ କରିଥାଏ, ସେ ସେଠାରେ ପରିଶ୍ରମ କରିଥାଏ। ଏହାର ଅର୍ଥ ସେ ସେଠାରେ ନିଜର ବୁଦ୍ଧି ଏବଂ ସମସ୍ତ ଶରୀରର ଶକ୍ତି ଏବଂ ତାକତ ସବୁ ଲଗେଇକି କଣ କରେ ନା ପରିଶ୍ରମ କରିଥାଏ। ଏବଂ ଯେବେ ସନ୍ଧ୍ୟାରେ ନିଜ ଘରକୁ ଫେରିକି ଆସେ, କଣ ହେଇଥାଏ? ପୁରା ଥକି ଯାଇଥାଏ। ଭାଇ, ଏମିତି କିପରି ଥକିଗଲ? କାରଣ ମୁଁ ଦିନ ସାରା କଣ କରୁଥିଲି ନା କଠିନ ପରିଶ୍ରମ କରୁଥିଲି। କେଉଁଠାରେ? ନିଜର ଜମିରେ। ଠିକ ସେହିପରି ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେବେ ଏଫିସର ମଣ୍ଡଳୀକୁ ଦେଖୁଛନ୍ତି, ତ ସେଠାରେ ମଣ୍ଡଳୀକୁ ପ୍ରଶଂସା କରୁଛନ୍ତି, ମୁଁ ତୁମର ପରିଶ୍ରମକୁ ଜାଣେ। ସେଇଥିପାଇଁ ପଢନ୍ତୁ ରୋମୀୟ 16 ପର୍ବ 12 ପଦଟି।
ପ୍ରଭୁଙ୍କ କାର୍ଯ୍ୟରେ ପରିଶ୍ରମ କରୁଥିବା ତ୍ରୁଫେନା ଓ ତ୍ରୁଫୋସାଙ୍କୁ ନମସ୍କାର ଜଣାଅ। ପ୍ରିୟ ପର୍ସିଙ୍କୁ ନମସ୍କାର ଜଣାଅ। ସେ ପ୍ରଭୁଙ୍କ କାର୍ଯ୍ୟରେ ବହୁ ପରିଶ୍ରମ କରିଅଛନ୍ତି।
ଦେଖନ୍ତୁ, ପାଉଲ କଣ କହୁଛନ୍ତି? ଏହି ତିନି ଜଣଙ୍କୁ ପ୍ରଭୁଙ୍କ ଆତ୍ମାଙ୍କ ଦ୍ଵାରା ନମସ୍କାର। କାହାକୁ କାହାକୁ? ଯାହା ଏବେ ଆପଣ ପଢିଲେ, ପ୍ରଭୁଙ୍କର ଆତ୍ମାଙ୍କ ଦ୍ଵାରା ନମସ୍କାର ଜଣାଉଛନ୍ତି। କାହିଁକି? କାରଣ ଏମାନେ ପ୍ରଭୁଙ୍କ ଠାରେ ପରିଶ୍ରମ କରୁଛନ୍ତି। ପୁଣି ପଢନ୍ତୁ ପ୍ରଥମ କରିନ୍ଥୀୟ 15 ପର୍ବ 10 ପଦ।
କିନ୍ତୁ ମୁଁ ଯାହା ହୋଇଅଛି, ତାହା ଈଶ୍ୱରଙ୍କ ଅନୁଗ୍ରହରେ ହୋଇଅଛି, ଆଉ ମୋ ପ୍ରତି ପ୍ରଦତ୍ତ ତାହାଙ୍କର ସେହି ଅନୁଗ୍ରହ ବ୍ୟର୍ଥ ହୋଇନାହିଁ। ମାତ୍ର ମୁଁ ସେ ସମସ୍ତଙ୍କ ଅପେକ୍ଷା ଅଧିକ ପରିଶ୍ରମ କରିଅଛି। ତଥାପି ମୁଁ ନୁହେଁ, କିନ୍ତୁ ମୋ ସହିତ ଥିବା ଈଶ୍ୱରଙ୍କ ଅନୁଗ୍ରହ ତାହା କରିଅଛି।
ଦେଖନ୍ତୁ, ଏଠାରେ ପାଉଲ କହୁଛନ୍ତି, ପ୍ରଭୁଙ୍କ ସେବାରେ ମୁଁ ଏମାନଙ୍କ ଠାରୁ ଅଧିକ ପରିଶ୍ରମ କରିଛି। ଆପଣମାନେ ଯଦି ପଢିବେ ପ୍ରେରିତ ପୁସ୍ତକ 20 ପର୍ବ 18ରୁ 21 ପଦ ପର୍ଯ୍ୟନ୍ତ, ତେବେ ଜାଣିପାରିବେ। ପଢନ୍ତୁ।
ସେମାନେ ତାହାଙ୍କ ନିକଟରେ ଉପସ୍ଥିତ ହୁଅନ୍ତେ ସେ ସେମାନଙ୍କୁ କହିଲେ, ଏସିଆରେ ପଦାର୍ପଣ କରିବାର ପ୍ରଥମ ଦିନଠାରୁ ମୁଁ ସମସ୍ତ ସମୟ ତୁମ୍ଭମାନଙ୍କ ମଧ୍ୟରେ କିପରି ଆଚରଣ କଲି, ଅଶ୍ରୁପାତ ସହିତ ସମ୍ପୂର୍ଣ୍ଣ ନମ୍ର ମନରେ ଯିହୁଦୀମାନଙ୍କର ନାନା ଷଡ଼ଯନ୍ତ୍ର ହେତୁ ମୋତେ ଯେ ଯେ ପରୀକ୍ଷା ଘଟୁଥିଲା, ସେହି ସବୁ ମଧ୍ୟରେ କିପରି ପ୍ରଭୁଙ୍କ ସେବା କରୁଥିଲି, କିପରି କୌଣସି ହିତକର ବିଷୟ ତୁମ୍ଭମାନଙ୍କ ପାଖରେ ଜଣାଇବାକୁ, ପୁଣି ପ୍ରକାଶରେ ଓ ଘରେ ଘରେ ତୁମ୍ଭମାନଙ୍କୁ ଶିକ୍ଷା ଦେବାକୁ ସଂକୁଚିତ ନ ହୋଇ ଈଶ୍ୱରଙ୍କ ପ୍ରତି ମନ ପରିବର୍ତ୍ତନ, ପୁଣି ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରତି ବିଶ୍ୱାସ ବିଷୟରେ ଯିହୁଦୀ ଓ ଗ୍ରୀକମାନଙ୍କ ପାଖରେ ସାକ୍ଷ୍ୟ ଦେଉଥିଲି, ତାହା ତୁମ୍ଭେମାନେ ଜାଣ।
ଦେଖନ୍ତୁ, ପାଉଲ କିପରି ପରିଶ୍ରମ କରୁଥିଲେ। କାହିଁକି ଏସବୁ ପରିଶ୍ରମ ଦରକାର ହଉଛି? କାହିଁକି ପରିଶ୍ରମ କରୁଥିଲେ ପାଉଲ? ପୁଣି ପଢନ୍ତୁ ଗାଲାତୀୟ 4 ପର୍ବର 11 ପଦ।
ତୁମ୍ଭମାନଙ୍କ ନିମନ୍ତେ ମୁଁ ଯେଉଁ ପରିଶ୍ରମ କରିଅଛି, କାଳେ ତାହା ବ୍ୟର୍ଥ ହୁଏ, ତୁମ୍ଭମାନଙ୍କ ସମ୍ବନ୍ଧରେ ମୋହର ଏହି ଭୟ ହେଉଅଛି।
ଏଠାରେ ମଧ୍ୟ ପରିଶ୍ରମ କରିଛି ବୋଲି କହୁଛନ୍ତି। ଏହାର ଅର୍ଥ ଗୋଟି ଗୋଟି ଆତ୍ମାଙ୍କ ପାଇଁ, ପାଉଲ ବହୁତ ପରିଶ୍ରମ କରୁଥିଲେ ସେହି ଆତ୍ମା ମାନଙ୍କୁ ଲାଭ କରିବା ପାଇଁ। କିନ୍ତୁ ଏବେ ଯଦି ଆମେ ଆମ ବିଷୟରେ ଦେଖିବା, ପାଳକମାନେ ହୁଅନ୍ତୁ କିମ୍ବା ପ୍ରଚାରକମାନେ ହୁଅନ୍ତୁ କିମ୍ବା ବିଶ୍ୱାସୀମାନେ ହୁଅନ୍ତୁ, ଆମେ ନିଜର ପରିବାର ପାଇଁ, ନିଜର ପରିଜନ ମାନଙ୍କ ପାଇଁ କେତେ ଗୁଡ଼ିଏ ପରିଶ୍ରମ କରୁଛୁ। କଷ୍ଟ ହେଲେ ସୁଦ୍ଧା ଆମେ ଚିନ୍ତା କରୁନାହୁଁ, କାହିଁକି ଏତେ କଷ୍ଟ ହେଉଛି। ପରିଶ୍ରମ କରି ଚାଲିଛୁ। ଏହା କାହା ପାଇଁ? କାହା ପାଇଁ ପରିଶ୍ରମ କରୁଛୁ? ନିଜର ପରିବାରର ଲୋକମାନଙ୍କ ପାଇଁ, ନିଜ ପିଲାମାନଙ୍କ ପାଇଁ। କିନ୍ତୁ ଏଠାରେ ଯେଉଁ ପରିଶ୍ରମ ବିଷୟରେ ଲେଖାଯାଇଛି, ପରମେଶ୍ୱର ଏଫିସର ମଣ୍ଡଳୀକୁ କହୁଛନ୍ତି, ଏହା ନିଜ ପାଇଁ ପରିଶ୍ରମ କରିବା କଥା କହୁନାହାନ୍ତି, ବରଂ ପ୍ରଭୁଙ୍କ ପାଇଁ ଯେଉଁ ପରିଶ୍ରମ କରୁଥିଲେ ସେହି ପରିଶ୍ରମ ବିଷୟରେ କହୁଛନ୍ତି। ଯେବେ ପ୍ରଭୁଙ୍କ ପାଇଁ ପରିଶ୍ରମ କଥା ଉଠୁଛି, ତେବେ ଆପଣମାନେ ନିଜେ ନିଜକୁ ଟିକେ ପରୀକ୍ଷା କରିକି ଦେଖନ୍ତୁ, ଆପଣମାନେ ପରମେଶ୍ୱରଙ୍କ ପାଇଁ କେତେ ପରିଶ୍ରମ କରୁଛନ୍ତି? କେତେ ଜଣ ତ ଭାବୁଛନ୍ତି, ଆମେ ଉଦ୍ଧାର ପାଇଲୁ, ବାପ୍ତିସ୍ମ ନେଇଛୁ, ଆଉ ଆମର କୌଣସି କାମ କରିବାର ଆବଶ୍ୟକ ନାହିଁ, ଜଣକୁ ପ୍ରେଜ ଦ ଲର୍ଡ ବି କହିବୁ ନାହିଁ, ଆମେ ତ ଉଦ୍ଧାର ପାଇଲୁ ନା, ଅନ୍ୟମାନେ ଉଦ୍ଧାର ପାଇଲେ କେତେ, ନ ପାଇଲେ କେତେ, ଆମର କିଛି ଯାଏ ଆସେ ନାହିଁ। ତାହା ତ ପାଷ୍ଟର ମାନଙ୍କର କାମ ନା, ଅନ୍ୟମାନଙ୍କୁ ପାଷ୍ଟର ମାନେ ବାକ୍ୟ କହିବେ, ପ୍ରାର୍ଥନା କରିଦେବେ, ଆମେ କିଛି କରିବାର ନାହିଁ, ସେମାନେ ଯାହା କରିବାର ଅଛି ପାଷ୍ଟର ମାନେ ହିଁ କରିବେ। ଆଜ୍ଞା, ଆପଣମାନଙ୍କୁ କହିବାକୁ ଚାହେଁ, ଯେଉଁ ବିଶ୍ୱାସୀ ମାନେ ଏହିପରି ଭାବୁଛନ୍ତି, ସେମାନେ ନିଜେ ଉଦ୍ଧାର ପାଇନାହାନ୍ତି। କାରଣ ଉଦ୍ଧାର ପାଇଥିବା ବ୍ୟକ୍ତିଙ୍କ ଆଖିରେ ସବୁବେଳେ ଅନ୍ୟମାନଙ୍କ ପାଇଁ ଲୁହ ଝରୁଥାଏ। ପ୍ରଭୁ, ସେ ଭାଇଙ୍କୁ ଉଦ୍ଧାର କର, ପ୍ରଭୁ, ସେ ଭଉଣୀଙ୍କୁ ଉଦ୍ଧାର କର, ସେମାନେ ସତ୍ୟକୁ ଜାଣନ୍ତୁ, ପରିତ୍ରାଣ ପାଆନ୍ତୁ, ଏହିପରିକା ପରିବର୍ତ୍ତନ କରନ୍ତୁ ବୋଲିକି ସେମାନେ ଅନ୍ୟମାନଙ୍କ ପାଇଁ କଣ କରିବେ? ଦିନ ରାତି ଅଶ୍ରୁ ଝରେଇବେ, ସେମାନଙ୍କୁ ବଞ୍ଚାଅ ବୋଲି ପ୍ରାର୍ଥନା କରିବେ, ଲୁହ ଝରେଇଥାନ୍ତି ସେମାନେ। କିଏ? ଯିଏ ପ୍ରକୃତରେ ଉଦ୍ଧାର ପାଇଥିବେ। ମୋର ପ୍ରିୟମାନେ, ଅନ୍ୟମାନଙ୍କୁ ବାକ୍ୟ କହିବା ବା ପ୍ରାର୍ଥନା କରିବାର କାମ କେବଳ ପାଷ୍ଟର ମାନଙ୍କର ନୁହେଁ, ଏହା ପ୍ରତ୍ୟେକ ବିଶ୍ୱାସୀ ମାନଙ୍କର କାମ ବା କର୍ତ୍ତବ୍ୟ। ପରିଶ୍ରମ କେଉଁ ବିଷୟରେ କରିବାକୁ ପଡିବ? ମୋର ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆମେ ଜଣକୁ ପ୍ରଭୁଙ୍କର ପରିଚୟକୁ ଆଣିବାକୁ ହେଲେ ବହୁତ ପରିଶ୍ରମ କରିବାକୁ ପଡିବ, ପ୍ରାର୍ଥନା କରିବାକୁ ପଡିବ। ପରମେଶ୍ୱର ସେହି ବ୍ୟକ୍ତିଙ୍କର ବୁଦ୍ଧିକୁ ଯେପରି ଖୋଲିବେ ଏବଂ ତାର ଜୀବନରେ କାର୍ଯ୍ୟ କରିବାକୁ ହେବ, ତାର ଜୀବନର ଚିନ୍ତାଧାରାକୁ ବଦଳେଇବା ଦରକାର। ତ ଏଇଥିପାଇଁ ବହୁତ ପରିଶ୍ରମ ଲାଗିଥାଏ। ଯେବେ ମୁଁ ଅନ୍ୟମାନଙ୍କ ପାଇଁ ଏହିପରି ପରିଶ୍ରମ କରିବି, ତ ପରମେଶ୍ୱର ସେହି ପରିଶ୍ରମକୁ ଦେଖୁଛନ୍ତି। ଆମେ ଯେତେକ ଏହି ଜଗତରେ ଉଦ୍ଧାର ପାଇସାରିଛୁ, ତ ଆମମାନଙ୍କର କର୍ତ୍ତବ୍ୟ କଣ? ଆମମାନଙ୍କର କର୍ତ୍ତବ୍ୟ ଅନ୍ୟମାନଙ୍କୁ ମଧ୍ୟ ପ୍ରଭୁଙ୍କର ବିଷୟରେ କହିବା, ସେମାନଙ୍କ ପାଇଁ ପ୍ରାର୍ଥନାରେ ଲୁହ ଝରେଇବା, ତାହା ବି ଦିନ ରାତି। ଏଠାରେ ପାଉଲ କଣ କହୁଛନ୍ତି? ସେମାନଙ୍କ ପଛରେ ପରିଶ୍ରମ କରିଛନ୍ତି। ମୋର ପ୍ରିୟମାନେ, ଆଜିକାଲି ଅନେକ ପାଳକ, ପ୍ରଚାରକ, ବିଶ୍ୱାସୀ ମାନେ କେତେକ ଅଛନ୍ତି, ସେମାନେ ବାକ୍ୟ କହିବେ, କହିଲା ପରେ ତାଙ୍କର କାମ ଶେଷ, ପରିଶ୍ରମର ନାମ ହିଁ ଉଠିବ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେବେ ଶିଷ୍ୟମାନଙ୍କୁ ଆହ୍ୱାନ କରୁଛନ୍ତି, ତ କଣ ତାଙ୍କରି ଶିଷ୍ୟମାନେ ପରିଶ୍ରମ ନ କରି ଅଳସୁଆ ହେଇକି ବସିଥିଲେ କି? ପ୍ରଭୁ ତାଙ୍କ ସେବା ପାଇଁ ବେକାରରେ ବସିଥିବା କିମ୍ବା ଅଳସୁଆ ହେଇକି ବସିଥିବା ବ୍ୟକ୍ତିମାନଙ୍କୁ ଡାକି ନଥିଲେ। ସମସ୍ତେ କିଛି ନା କିଛି କାମ କରୁଥିଲେ। ତ ମନେ ରଖନ୍ତୁ, ପ୍ରଭୁ ଅଳସୁଆ ମାନଙ୍କୁ ପସନ୍ଦ କରନ୍ତି ନାହିଁ। ଆଜିକାଲି ଯେଉଁ ପାଳକ, ପ୍ରଚାରକ ମାନେ ବିଶ୍ୱାସୀ ମାନଙ୍କ ଠାରୁ ଦାନ ଦଶମାଂଶ ନେଉଛନ୍ତି, ସେମାନଙ୍କୁ ସ୍ପେଶିଆଲି ମୁଁ ଅନୁରୋଧ କରିବାକୁ ଚାହେଁ, ଯେଉଁମାନଙ୍କ ଠାରୁ ଆପଣମାନେ ଦାନ ଦଶମାଂଶ ନେଉଛନ୍ତି, ସେମାନଙ୍କ ପାଇଁ ପରିଶ୍ରମ କରନ୍ତୁ। ସତ୍ୟ ବାକ୍ୟରେ ଶିକ୍ଷା ଦେଇ ଆତ୍ମିକରେ ଯେପରି ଉନ୍ନତି ହେବେ, ସେହିପରିକା ଶିକ୍ଷା ଦେଇ ଆଗକୁ ବଢାନ୍ତୁ। ଏମିତି ଶିକ୍ଷା, ଏମିତି ବାକ୍ୟ ଦିଅନ୍ତୁ ଯେ ଯେତେ ବଡ଼ ସମସ୍ୟା ଆସିଲେ ବି ସେମାନେ ଯେମିତି ପଛକୁ ହଟିବେ ନାହିଁ କିମ୍ବା ଫେରିବେ ନାହିଁ, ବ୍ୟାକ୍ ସ୍ଲାଇଡ୍ ହେବେ ନାହିଁ। ସମସ୍ୟାକୁ ସାମ୍ନା କରିବେ, ନା କି ସମସ୍ୟାକୁ ଦେଖିକି ପଛକୁ ପଳେଇବେ। ମନେ ରଖନ୍ତୁ, ଯଦି ବିଶ୍ୱାସୀ ମାନେ ପଛକୁ ହଟିଲେ, ତେବେ ସେମାନଙ୍କ ପାଇଁ ଟିକି ନିକି ଆପଣମାନେ ହିସାବ ଦେବେ। ସେଠାରେ ଯାଇକି ଆପଣମାନେ ହିଁ ଠିଆ ହେଇକି ସିଂହାସନ ସାମ୍ନାରେ ହିସାବ ଦେବେ, ମନେ ରଖନ୍ତୁ। ତେଣୁ ପାଉଲ କହୁଛନ୍ତି, ପଢନ୍ତୁ, ଯାକୁବ 3ର 1 ପଦରୁ 2 ପଦ ପର୍ଯ୍ୟନ୍ତ।
ହେ ମୋହର ଭାଇମାନେ, ତୁମ୍ଭେମାନେ ଅନେକ ଶିକ୍ଷକ ହୁଅ ନାହିଁ। ଏହା ଜାଣ ଯେ ଆମ୍ଭେମାନେ ଯିଏ ଶିକ୍ଷା ଦେଉ, ଗୁରୁତର ଦଣ୍ଡ ପାଇବା। ଯେଣୁ ଆମ୍ଭେମାନେ ସମସ୍ତେ ଅନେକ ବିଷୟରେ ଝୁଣ୍ଟି ପଡ଼ୁ। ଯଦି କେହି ବାକ୍ୟରେ ଝୁଣ୍ଟି ନ ପଡ଼େ, ତେବେ ସେ ସିଦ୍ଧ ପୁରୁଷ, ସମସ୍ତ ଶରୀରକୁ ମଧ୍ୟ ବଶରେ ରଖିବାକୁ ସମର୍ଥ।
ଦେଖିଲେ ତ? ତେଣୁ ପ୍ରଭୁଙ୍କର ସେବା କରୁଛୁ, ପ୍ରଭୁଙ୍କର ରାଜ୍ୟ ପାଇଁ କାମ କରୁଛୁ ବୋଲି ହାୟରେ ଜୀବନ କାଟନ୍ତୁ ନାହିଁ। ସାବଧାନ। ପୁଣି ପଢନ୍ତୁ ହିତୋପଦେଶ 6 ପର୍ବର 6 ପଦରୁ 11 ପଦ ପର୍ଯ୍ୟନ୍ତ।
ହେ ଅଳସୁଆ, ତୁମ୍ଭେ ପିମ୍ପୁଡ଼ି ପାଖକୁ ଯାଅ, ତାହାର କ୍ରିୟା ବିବେଚନା କର ଓ ଜ୍ଞାନୀ ହୁଅ। ତାହାର ବିଚାରକର୍ତ୍ତା କିମ୍ବା ଅଧ୍ୟକ୍ଷ କିମ୍ବା ପ୍ରଭୁ କେହି ନଥିଲେ ହେଁ ସେ ଗ୍ରୀଷ୍ମକାଳରେ ଆପଣା ଖାଦ୍ୟ ପ୍ରସ୍ତୁତ କରେ, ପୁଣି ଫସଲ ସମୟରେ ଆହାର ସଞ୍ଚୟ କରେ। ହେ ଅଳସୁଆ, ତୁମ୍ଭେ କେତେ କାଳ ଶୋଇ ରହିଥିବ? ତୁମ୍ଭେ କେତେ କାଳ ନିଦ୍ରା ଭାଙ୍ଗି ଉଠିବ? ଆଉ ଟିକିଏ ଶୋଇଲେ, ଆଉ ଟିକିଏ ଢୁଳାଇଲେ, ଆଉ ଟିକିଏ ନିଦ୍ରା ଯିବା ପାଇଁ ହାତ ଭିଡ଼ି ମୋଡ଼ି ହେଲେ ତୁମ୍ଭର ଦରିଦ୍ରାବସ୍ଥା ଖଣ୍ଟ ପରି, ପୁଣି ତୁମ୍ଭର ଦୀନତା ସସଜ୍ଜ ଲୋକ ପରି ଉପସ୍ଥିତ ହେବ।
ଦେଖନ୍ତୁ, ଏଠାରେ ଆମେ ପଢିଲୁ, ଲେଖାଯାଇଛି, ହେ ଅଳସୁଆ। କେଜାଣି ପରମେଶ୍ୱରଙ୍କର ଆତ୍ମା ମତେ କିମ୍ବା ଆପଣମାନଙ୍କୁ କହୁନାହାନ୍ତି ତ? ହେ ଅଳସୁଆ, ତୁମେ ସେ ପିମ୍ପୁଡ଼ି ମାନଙ୍କ ପାଖକୁ ଟିକେ ଯାଇକି ଦେଖ। ତୁମେ ସେହି ପିମ୍ପୁଡ଼ି ମାନଙ୍କ ପାଖକୁ ଟିକେ ଯାଇକି ଦେଖ। ସେମାନେ ଉପଯୁକ୍ତ ସମୟରେ ପୁରା ଟାଇମ ଟୁ ଟାଇମ ପରିଶ୍ରମ କରି ନିଜ ପାଇଁ ଖାଦ୍ୟ ସଂଗ୍ରହ କରୁଛନ୍ତି। ଏମାନଙ୍କର କୌଣସି ଲିଡର ନାହାନ୍ତି, ନା କେହି ଗାଇଡ କରୁଛନ୍ତି, ତଥାପି ଏତେ ପରିଶ୍ରମ କିପରି କରୁଛନ୍ତି? ସେଇଟା ବି ସାଧାରଣ ପିମ୍ପୁଡ଼ି ଗୁଡ଼ିକ ନିଜର ଘରକୁ ପୁରା ସଫାରେ ରଖୁଛନ୍ତି ଏବଂ ଏକ ଆରେକଙ୍କ ପାଇଁ କେତେ କଷ୍ଟ କାମ କରୁଛନ୍ତି। ପୁଣି ପଢନ୍ତୁ ହିତୋପଦେଶ 19 ପର୍ବ 24 ପଦ।
ଅଳସୁଆ ଆପଣା ଥାଳିରେ ହାତ ବୁଡ଼ାଇଲେ ଆଉ ଥରେ ତାହା ଆପଣା ମୁଖକୁ ନେବାକୁ ସୁଦ୍ଧା ଇଚ୍ଛା କରେ ନାହିଁ।
ହେ ଅଳସୁଆ, କାହିଁକି ଜୀବନ ଧରିକି ବଞ୍ଚିଛୁ? ମୋର ପ୍ରିୟମାନେ, ଏଠାରେ ଅଳସୁଆର ହାଲାତକୁ ଟିକେ ଦେଖନ୍ତୁ। ସେ ନିଜ ପାଟିକୁ ଖାଇବା ଦେବାକୁ ମଧ୍ୟ ଏତେ କଷ୍ଟ। ପୁଣି ପଢନ୍ତୁ ହିତୋପଦେଶ 20 ପର୍ବର 4 ପଦ।
ଅଳସୁଆ ଶୀତ ସକାଶୁ ହଳ ବୁଲାଏ ନାହିଁ, ଏଣୁ ଶସ୍ୟ ସମୟରେ ସେ ଖୋଜିଲେ ହେଁ କିଛି ପାଏ ନାହିଁ।
କଣ ଏହାର ହାଲାତ? ଯେବେ ସର୍ବଶକ୍ତିମାନ ପରମେଶ୍ୱର ମତେ ଏବଂ ଆପଣମାନଙ୍କୁ ଦେଖୁଛନ୍ତି, କଣ ସେ ଆମ ଜୀବନ ଦ୍ୱାରା ଖୁସି ତ? ଆମ ଜୀବନକୁ ନେଇକି କଣ ସେ ଖୁସି ଅଟନ୍ତି ତ? ଏଫିସିର ମଣ୍ଡଳୀକୁ ନେଇକି ତ ଖୁସି ଅଛନ୍ତି। କହୁଛନ୍ତି, ଆମ୍ଭେ ତୁମର ପରିଶ୍ରମ ଜାଣୁ, ମୋର ନାମ ସକାଶୁ ଯେଉଁ ପରିଶ୍ରମ କରୁଛ, ତୁମର କାମ ବା କର୍ମକୁ, ତୁମର ପରିଶ୍ରମକୁ ବା କର୍ମକୁ ଜାଣୁ। ଠିକ ସେହିପରି କଣ ପରମେଶ୍ୱର ଆଜି ମୋର ଏବଂ ଆପଣମାନଙ୍କର ପରିଶ୍ରମକୁ ଦେଖୁଛନ୍ତି ତ? ଆମର କରୁଥିବା ପରିଶ୍ରମ କଣ ତାଙ୍କର ନାମ ପାଇଁ ତ? ମୋର ପ୍ରିୟମାନେ, ଆମେ ସମସ୍ତେ ଗୋଟି ଗୋଟି କରି ହିସାବ ଦେବାକୁ ପଡ଼ିବ। ଆମେମାନେ ନିଜର ପେଟ ପାଇଁ ପ୍ରଭୁଙ୍କର ନାମ ବ୍ୟବହାର କରୁଛୁ ନା ପ୍ରକୃତରେ ପ୍ରଭୁଙ୍କ ରାଜ୍ୟ ପାଇଁ ତାଙ୍କର ନାମକୁ ବ୍ୟବହାର କରୁଛୁ? ନିଜେ ନିଜେ ଚିନ୍ତା କରି, ସମୟର ସଦ୍ବ୍ୟବହାର କରି, ନିଜକୁ ସମର୍ପଣ କରି, କ୍ଷମା ମାଗି ନିଜକୁ ସଜାଡ଼ିବା ଆସନ୍ତୁ। ନିଜକୁ ପରୀକ୍ଷା କରନ୍ତୁ, ମୁଁ ଏତେ ଢିଲା କିପରି ହେଇଗଲି? ଏତେ ତଳକୁ କିପରି ଖସିଗଲି? ଆଜି ମୋ ଗାଁରେ ଯେଉଁ ଭାଇ ଭଉଣୀ ମାନେ, ଏତେ ଲୋକମାନେ ପ୍ରଭୁଙ୍କୁ ନ ଜାଣି, ଉଦ୍ଧାର ନ ପାଇ ଆଜି ନର୍କ ଆଡେ ଯାଉଛନ୍ତି, ସେମାନେ ଉଦ୍ଧାର କେବେ ପାଇବେ? ମୋ ଗାଁରେ, ମୋ ସହରରେ, ନିଜର ପରିବାରରେ ଆଜି ପର୍ଯ୍ୟନ୍ତ ଉଦ୍ଧାର ପାଇନାହାନ୍ତି, ଅନ୍ଧକାରରେ ଅଛନ୍ତି। ଏହି ଲୋକମାନଙ୍କୁ ଏହି ସତ୍ୟ ଭିତରକୁ କିଏ ଆଣିକି ଆସିବ? ଆପଣମାନେ ଜାଣିଛନ୍ତି, ଦୁନିଆରେ ସବୁଠାରୁ କଷ୍ଟର କାମ ହେଉଛି ପ୍ରଭୁଙ୍କର ସେବା। ତେଣୁ ଯେଉଁମାନେ ପ୍ରଭୁଙ୍କର ସେବା କରିବୁ ବୋଲି ବାହାରୁଛନ୍ତି, ସାବଧାନ। ମୋର ପ୍ରିୟମାନେ, ଏଠାରେ ଯେଉଁ ପରମେଶ୍ୱର ଏଫିସର ମଣ୍ଡଳୀକୁ କଥା କହୁଛନ୍ତି, ସେହି ପରମେଶ୍ୱର ମୋ ସହିତ ମଧ୍ୟ କଥା କହୁଛନ୍ତି, ଆପଣମାନଙ୍କ ସହିତ ମଧ୍ୟ କଥା କହୁଛନ୍ତି। କଣ ମୁଁ ସେତିକି ପରିଶ୍ରମ କରୁଛି ତ, ଯେମିତି ପ୍ରଥମ ଶତାବ୍ଦୀର ଲୋକମାନେ ପରମେଶ୍ୱରଙ୍କର ନାମ ପାଇଁ ପରମେଶ୍ୱରଙ୍କର ରାଜ୍ୟ ପାଇଁ ପରିଶ୍ରମ କରୁଥିଲେ। ପଢନ୍ତୁ ପାଉଲ କଣ କହୁଛନ୍ତି, ପ୍ରେରିତ 20 ପର୍ବ 18 ପଦ ଏବଂ 19 ପଦ।
ସେମାନେ ତାହାଙ୍କ ନିକଟରେ ଉପସ୍ଥିତ ହୁଅନ୍ତେ ସେ ସେମାନଙ୍କୁ କହିଲେ, ଏସିଆରେ ପଦାର୍ପଣ କରିବାର ପ୍ରଥମ ଦିନଠାରୁ ମୁଁ ସମସ୍ତ ସମୟ ତୁମ୍ଭମାନଙ୍କ ମଧ୍ୟରେ କିପରି ଆଚରଣ କଲି, ଅଶ୍ରୁପାତ ସହିତ ସମ୍ପୂର୍ଣ୍ଣ ନମ୍ର ମନରେ ଯିହୁଦୀମାନଙ୍କର ନାନା ଷଡ଼ଯନ୍ତ୍ର ହେତୁ ମୋତେ ଯେ ଯେ ପରୀକ୍ଷା ଘଟୁଥିଲା, ସେହି ସବୁ ମଧ୍ୟରେ କିପରି ପ୍ରଭୁଙ୍କ ସେବା କରୁଥିଲି।
ଦେଖନ୍ତୁ, ଯେତେବେଳେ ପାଉଲ ସେବାକୁ ଗଲେ ଏବଂ ସେବା କାର୍ଯ୍ୟ ଆରମ୍ଭ କରୁଥିଲେ, ସେହି ସମୟରେ ପ୍ରଥମ ଦିନଠାରୁ ହିଁ କିପରି ପରିଶ୍ରମ କରି ସେବା କରୁଥିଲେ। ପ୍ରକୃତରେ ଯୀଶୁ ଖ୍ରୀଷ୍ଟ କଣ କହୁଛନ୍ତି ପଢନ୍ତୁ ମାଥିଉ 24 ପର୍ବ 45 ପଦରୁ 51 ପଦ ପର୍ଯ୍ୟନ୍ତ।
ତେବେ ପ୍ରଭୁ ଆପଣା ପରିଜନମାନଙ୍କୁ ଯଥା ସମୟରେ ପ୍ରାପ୍ୟ ଦେବା ନିମନ୍ତେ ଯାହାକୁ ସେମାନଙ୍କ ଉପରେ ନିଯୁକ୍ତ କଲେ, ଏପରି ବିଶ୍ୱସ୍ତ ଓ ବୁଦ୍ଧିମାନ ଦାସ କିଏ? ପ୍ରଭୁ ଆସି ଆପଣାର ଯେଉଁ ଦାସକୁ ସେ ପ୍ରକାର କରୁଥିବା ଦେଖିବେ, ସେ ଧନ୍ୟ। ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ସେ ତାହାକୁ ଆପଣାର ସର୍ବସ୍ୱ ଉପରେ ନିଯୁକ୍ତ କରିବେ। କିନ୍ତୁ ଯଦି ସେହି ଦୁଷ୍ଟ ଦାସ ମୋହର ପ୍ରଭୁଙ୍କ ଆସିବାର ବିଳମ୍ବ ଅଛି ବୋଲି ମନେ ମନେ କହି ଆପଣା ସହଦାସମାନଙ୍କୁ ପ୍ରହାର କରିବାକୁ ଲାଗେ ଆଉ ମଦୁଆମାନଙ୍କ ସହିତ ଭୋଜନ ପାନ କରେ, ତାହାହେଲେ ଯେଉଁ ଦିନ ସେ ଅପେକ୍ଷା କରୁନଥିବ ଓ ଯେଉଁ ସମୟ ସେ ଜାଣିନଥିବ, ସେହି ଦିନ ଓ ସେହି ସମୟରେ ତାହାର ପ୍ରଭୁ ଆସିବେ। ପୁଣି ସେ ତାହାକୁ ଦ୍ୱିଖଣ୍ଡ କରି କପଟୀମାନଙ୍କ ସହିତ ତାହାର ଅଂଶ ନିରୂପଣ କରିବେ। ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ।
ଦେଖନ୍ତୁ, ତେଣୁ ମୁଁ ଆପଣମାନଙ୍କୁ ଏବଂ ମୋତେ ପ୍ରଭୁଙ୍କର ଜଣେ ପରିଶ୍ରମ ଏବଂ ବିଶ୍ୱସ୍ତ ଦାସ ଓ ଦାସୀ ହେଇକି ରହିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ। ପୁଣି ଆସନ୍ତୁ ସେହି ପଦର ତଳକୁ ପଡ଼ିବା। ପ୍ରକାଶିତ ବାକ୍ୟ 2 ପର୍ବର 2 ପଦ କଣ ଲେଖାଯାଇଛି?
ଆମ୍ଭେ ତୁମ୍ଭର କର୍ମ, ପରିଶ୍ରମ ଓ ଧୈର୍ଯ୍ୟ ଜାଣୁ।
ଦେଖନ୍ତୁ, ଆମ୍ଭେ ତୁମର କର୍ମ, ପରିଶ୍ରମ ଓ ଧୈର୍ଯ୍ୟ ଜାଣୁ। ଏହି ଧୈର୍ଯ୍ୟର ଅର୍ଥ ପୁଣି କଣ? ଦେଖନ୍ତୁ, ଆମ ଜୀବନରେ ଅନେକ ପ୍ରକାରର ସମସ୍ୟା ଗୁଡ଼ିକ ଆସୁଛି। ଆମେ ପ୍ରାର୍ଥନା କରୁଛୁ, ପ୍ରଭୁ ଯେମିତି ହେଲେ ବି ଏହି ସମସ୍ୟା ମୋ ଜୀବନରୁ ଦୂର ହେଇଯାଉ। କିନ୍ତୁ ଯେବେ ଆମେ ଯେତେ ଯେମିତି ପ୍ରାର୍ଥନା କଲା ପରେ ବି ଯଦି ସେହି ସମସ୍ୟା ହଟୁନାହିଁ କିମ୍ବା ସେହି ସମସ୍ୟା ଆମ ଜୀବନରେ ସମାଧାନ ହେଉନାହିଁ, ତ ଆମେ କଣ ଭାବୁଛୁ? ନା, ଏହା ମୋର ଭାଗ୍ୟରେ ଲେଖା ହେଇଛି, ମୋ ପାଖରେ ଆଉ କୌଣସି ରାସ୍ତା ନାହିଁ, ଏମିତି କହି ସହି ଯାଉଛନ୍ତି। ଏହା ପ୍ରକୃତରେ ଧୈର୍ଯ୍ୟ ନୁହେଁ। ମନେ ରଖନ୍ତୁ, ଧୈର୍ଯ୍ୟ ଭାଗ୍ୟ ଉପରେ ଭରସା କରେ ନାହିଁ କିମ୍ବା ଧୈର୍ଯ୍ୟ ଭାଗ୍ୟ ଉପରେ ଭରସା ରଖୁନାହିଁ। ମୋର ପ୍ରିୟମାନେ, ମୁଁ ମୋର ଜୀବନ ଯେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଇଛି, ବାପ୍ତିସ୍ମର ସହିତ ଏହି ଶରୀର ମଧ୍ୟ ପ୍ରଭୁଙ୍କୁ ଦେଇ ଦେଇଛି। ଯେବେ ପ୍ରଭୁଙ୍କୁ ଦେଇ ଦେଇଛି ତ ତେବେ ମୋର ଚିନ୍ତାଧାରା କଣ ହେବା ଦରକାର? ପ୍ରଭୁଙ୍କ ଅନୁମତି ବିନା ମୋ ଜୀବନରେ କିଛି ବି ହେବ ନାହିଁ। ଯଦିଓ କିଛି ମୋ ଜୀବନରେ ଘଟି ଯାଉଛି, ତ ତାହା ମୋର ଭଲ ପାଇଁ ହେଉଛି କିମ୍ବା ହେବ। ତ ଧୈର୍ଯ୍ୟ କଣ? ଜୀବନରେ କେମିତି ବି ପରିସ୍ଥିତି ଆସୁନା କାହିଁକି, ତାହା ପରମେଶ୍ୱରଙ୍କ ସମୟ ଉପସ୍ଥିତି ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ। କାହା ପାଇଁ? ପରମେଶ୍ୱରଙ୍କର ସମୟ ପାଇଁ। ଉପଯୁକ୍ତ ସମୟ ଆସିଲେ ପରମେଶ୍ୱର କାର୍ଯ୍ୟ କରିବେ ବୋଲି ଅପେକ୍ଷା କରିବାକୁ ପଡିବ। କାହିଁକି ନା ଏହି ସମସ୍ୟା ଦ୍ଵାରା ପରମେଶ୍ୱର ମତେ ଶିକ୍ଷା ଦେଉଛନ୍ତି ଏବଂ ତିଆରି କରୁଛନ୍ତି ବା ପ୍ରସ୍ତୁତ କରୁଛନ୍ତି। ପଢନ୍ତୁ ଲୂକ ଲିଖିତ ସୁସମାଚାର 21 ପର୍ବ 19 ପଦ।
କିନ୍ତୁ ତୁମ୍ଭେମାନେ ପିତାମାତା, ଭାଇ, ସମ୍ପର୍କୀୟ ଓ ବନ୍ଧୁମାନଙ୍କ ଦ୍ୱାରା ସୁଦ୍ଧା ସମର୍ପିତ ହେବ। ଆଉ ତୁମ୍ଭମାନଙ୍କ ମଧ୍ୟରୁ ଲୋକମାନେ କାହାରି କାହାରିକୁ ହତ୍ୟା କରିବେ। ପୁଣି ମୋହର ନାମ ସକାଶେ ତୁମ୍ଭେମାନେ ସମସ୍ତଙ୍କ ଦ୍ୱାରା ଘୃଣିତ ହେବ। କିନ୍ତୁ ତୁମ୍ଭମାନଙ୍କ ମସ୍ତକର କେଶ ହିଁ ନଷ୍ଟ ହେବ ନାହିଁ। ସହିଷ୍ଣୁତା ଦ୍ୱାରା ତୁମ୍ଭେମାନେ ଆପଣା ଆପଣା ଜୀବନ ଲାଭ କରିବ।
ଦେଖନ୍ତୁ, ଏହାର କଣ ଅର୍ଥ? ଯଦି ମୋ ପାଖରେ ଧୈର୍ଯ୍ୟ ନାହିଁ ତ ତେବେ ମୁଁ ମୋର ପ୍ରାଣ ହରେଇ ବି ପାରିବି। ଆମେ ତ ନିଜକୁ ଏତେ ବଡ ବିଶ୍ୱାସୀ ବୋଲିକି କହୁଛୁ, ଏତେ ଏତେ ବର୍ଷର ବିଶ୍ୱାସୀ ବୋଲି କହୁଛୁ। ତେବେ ଯଦି ଆମ ପାଖରେ କିମ୍ବା ଆମ ଜୀବନରେ କିଛି ବି ଛୋଟ ସମସ୍ୟା ଆସୁଛି ତ ଆମେ ଏତେ ଭୟଭୀତ କାହିଁକି ହେଉଛୁ? କାହିଁକି ବିଚଳିତ ହେଉଛୁ? କାହିଁକି ଥରି ଯାଉଛୁ? କଣ ଯାହାକୁ ଆମେ ଭରସା କରି ଯାହାଙ୍କ ହାତ ଧରି ଚାଲୁଛୁ, ସେ କଣ ଆମକୁ ଧୋକା ଦେବେ କି? ଯିଏ ଆମ ପାଇଁ ମନୁଷ୍ୟ ରୂପ ଧାରଣ କରିକି ଏହି ଜଗତକୁ ଆସିଲେ ଏବଂ ମୋ ପାଇଁ କ୍ରୁଶ ଉପରେ ଚଢିଲେ, ତାଙ୍କରି ବହୁମୂଲ୍ୟ ରକ୍ତକୁ ଝରେଇଲେ, ନିଜର ଜୀବନକୁ ଦେଲେ, ସେ କଣ ମତେ ଧୋକା ଦେବେ କି? କଣ ମୋର ସେ ହାତ ଛାଡ଼ିଦେବେ କି? ଯିଏ କି କହିକି ଗଲେ, ମୁଁ ତୁମକୁ କେବେ ଅନାଥ କରିବି ନାହିଁ, ସେ କଣ ମତେ ଧୋକା ଦେବେ? ମୁଁ ଏତେ ବିଚଳିତ କାହିଁକି? ଏତେ ଟେନସନ କାହିଁକି? କାରଣ ମୋର ପ୍ରଭୁଙ୍କ ଉପରେ ଭରସା ନାହିଁ। ପଢନ୍ତୁ ଏବ୍ରୀ 10ର 36 ପଦ।
ଯେଣୁ ତୁମ୍ଭେମାନେ ଯେପରି ଈଶ୍ୱରଙ୍କ ଇଚ୍ଛା ସାଧନ କରି ପ୍ରତିଜ୍ଞାର ଫଳ ପ୍ରାପ୍ତ ହୋଇପାର, ଏଥି ନିମନ୍ତେ ତୁମ୍ଭମାନଙ୍କର ଧୈର୍ଯ୍ୟଶୀଳ ହେବା ପ୍ରୟୋଜନ।
ଏହାର ଅର୍ଥ ମୁଁ କିମ୍ବା ଆପଣମାନେ ଧୈର୍ଯ୍ୟ ଧରିଲେ ହିଁ ପ୍ରତିଫଳ ପାଇପାରିବା। ଆମମାନଙ୍କ ମଧ୍ୟରେ ସେ ଯେପରି ବି ସମସ୍ୟା ଆସୁନା କାହିଁକି, ସେ ଅଭାବ ହେଉ, ଅନାଟନ ହେଉ, ରୋଗ ବେମାର ହେଉ, ମରଣ ହେଉ, ତାଡ଼ନା ହେଉ, ଗଣ୍ଡଗୋଳ ହେଉ, ଆପଣମାନଙ୍କୁ ଧୈର୍ଯ୍ୟ ଧରିବାକୁ ହେବ। କାହିଁକି ନା ଆମକୁ ସମ୍ଭାଳିବା ବାଲା ଜଣେ ଅଛନ୍ତି। ସେ ଯାହା ବି କରୁଛନ୍ତି, ଆମମାନଙ୍କର ଭଲ ପାଇଁ ହିଁ କରୁଛନ୍ତି। ପୁଣି ପଢନ୍ତୁ ରୋମୀୟ 5 ପର୍ବ 3ରୁ 5 ପଦ ପର୍ଯ୍ୟନ୍ତ।
କେବଳ ତାହା ନୁହେଁ, ସମସ୍ତ କ୍ଲେଶରେ ମଧ୍ୟ ଦର୍ପ କରୁଅଛୁ। ଯେଣୁ କ୍ଲେଶରୁ ଧୈର୍ଯ୍ୟ, ଧୈର୍ଯ୍ୟରୁ ଅନୁଭୂତି, ପୁଣି ଅନୁଭୂତିରୁ ଭରସା ଯେ ଜନ୍ମେ, ଏହା ଆମ୍ଭେମାନେ ଜାଣୁ। ଆଉ ଭରସା ଲଜ୍ଜା ଦିଏ ନାହିଁ, କାରଣ ଆମ୍ଭମାନଙ୍କୁ ପ୍ରଦତ୍ତ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମ୍ଭମାନଙ୍କ ହୃଦୟରେ ଈଶ୍ୱରଙ୍କ ପ୍ରେମ ପ୍ରବାହିତ ହୋଇଅଛି।
ଦେଖନ୍ତୁ, ମନେ ରଖନ୍ତୁ, ଆମର ଜୀବନରେ ଯେତେ ଯେମିତି ସମସ୍ୟା ଆସୁନା କାହିଁକି, ସେହି ସମସ୍ୟା ଦ୍ୱାରା ପରମେଶ୍ୱର ମତେ ପ୍ରସ୍ତୁତ କରୁଛନ୍ତି। ତେଣୁ ଆମକୁ ଧୈର୍ଯ୍ୟ ଧରିବାକୁ ପଡିବ। ଯଦି ଆମେ ବ୍ୟାକୁଳ ହେବା, ଯଦି ଆମେ ଚିନ୍ତିତ ହେବା, ତେବେ ମନେ ରଖନ୍ତୁ, ଆମେ ଆମର ଜୀବନର ବର୍ବାଦ କରୁଛୁ। କେମିତି ଜାଣିଛନ୍ତି? କେମିତି ନିଜର ପ୍ରାଣକୁ ହରେଇବା? ମୋର ଭାବନା ପରମେଶ୍ୱରଙ୍କ ପ୍ରତି କଣ? ଯେବେ ଆମେ ସମସ୍ୟା ବେଳେ ବିଚଳିତ ହେଉଛୁ, ସେବେ ଆମେ ନିଜେ ଅନ୍ୟମାନଙ୍କୁ କହୁଛୁ ଯେ ପରମେଶ୍ୱର ବିଶ୍ୱାସ ଯୋଗ୍ୟ ନୁହେଁ, ସେ ତ ସବୁ ମୋ ବିଷୟରେ ଜାଣିଛନ୍ତି, ମୋ ଜୀବନରେ ଏମିତି ଦୁଃଖ, କଷ୍ଟ, ଅଭାବ, ସମସ୍ୟା କାହିଁକି ଆସିବାକୁ ଦେଉଛନ୍ତି? ମୁଁ ତ ଏତେ ପ୍ରାର୍ଥନା କରୁଛି, ଏତେ ଆରାଧନା କରୁଛି, ଏତେ ବାଇବେଲ ପଢୁଛି, ତଥାପି ପରମେଶ୍ୱର କାହିଁକି ମୋ ଜୀବନରେ ଏମିତି ଆସିବାକୁ ଦେଉଛନ୍ତି ବୋଲିକି ପରମେଶ୍ୱରଙ୍କୁ ନିନ୍ଦା କରୁଛନ୍ତି। ଆଜି ଅନେକ ବିଶ୍ୱାସୀ ମାନେ ସମସ୍ୟା ଆସିଲେ ପ୍ରଥମେ ପ୍ରାର୍ଥନା କରିବେ କଣ, ପରମେଶ୍ୱରଙ୍କୁ ନିନ୍ଦା କରିବା ଆରମ୍ଭ କରୁଛନ୍ତି। ଆଜିକାଲି ସ୍ୱାମୀ ଓ ସ୍ତ୍ରୀ ଭିତରେ କାହିଁକି ଏତେ ଝଗଡା, କାହିଁକି ଏତେ ଗଣ୍ଡଗୋଳ, କାହିଁକି ଛାଡ଼ପତ୍ର? କାରଣ ଧୈର୍ଯ୍ୟ ନାହିଁ ଏବଂ ପରମେଶ୍ୱର ବିଶ୍ୱାସ ଯୋଗ୍ୟ ନାହିଁ ବୋଲିକି ଭାବୁଛନ୍ତି। ସେମାନଙ୍କ ଭିତରେ ଝଗଡା ସମୟରେ ଯଦି ସେମାନଙ୍କ ଭିତରେ କାହାରି ବି ଯଦି ଧୈର୍ଯ୍ୟ ହରା ହେଇଗଲା, ଧୈର୍ଯ୍ୟ ନାହିଁ, ତେବେ କଣ ହେଉଛି? ସାଙ୍ଗେ ସାଙ୍ଗେ ଲଢେଇ, ମାଡଗୋଳ ଆରମ୍ଭ ହେଇଯାଉଛି। ମୋର ପ୍ରିୟମାନେ, ଧୈର୍ଯ୍ୟ ଧରିବାକୁ ହେବ। ଧୈର୍ଯ୍ୟ ଧରିବାକୁ ଶିଖନ୍ତୁ। ଧୈର୍ଯ୍ୟ ହେଉଛି ଆତ୍ମାଙ୍କର ଫଳ ମଧ୍ୟରୁ ଗୋଟିଏ। ଏହା ଆତ୍ମାଙ୍କର ଗୁଣ। ଏହା କେମିତି ଆପଣମାନଙ୍କ ପାଖକୁ ଏବଂ ମୋ ପାଖକୁ ଆସିବ? ଯେବେ ଆପଣମାନେ ପରମେଶ୍ୱରଙ୍କର ଆତ୍ମାଙ୍କୁ ଆପଣା ଜୀବନରେ କାର୍ଯ୍ୟ କରିବାକୁ ସୁଯୋଗ ଦେବେ, ତେବେ ହିଁ ପରମେଶ୍ୱରଙ୍କର ଆତ୍ମା ଏହି ଧୈର୍ଯ୍ୟର ଫଳକୁ ଆପଣମାନଙ୍କ ଜୀବନରେ ପ୍ରକାଶ କରିବେ। ଏହି ଧୈର୍ଯ୍ୟର ଅର୍ଥ ସେହି ସାହସ। ଯଦିଓ ମୃତ୍ୟୁ ଆପଣମାନଙ୍କ ସାମ୍ନାକୁ ଆସୁଛି, ତେବେ ସେହି ମୃତ୍ୟୁ ସାମ୍ନାକୁ ଆସିଲା ସମୟରେ ବି ସେହି ବ୍ୟକ୍ତି ଧୈର୍ଯ୍ୟ ଧରି ମୃତ୍ୟୁକୁ ଦେଖିକି ହସିବ, ସ୍ମାଇଲ କରିକି କହିବ, ରେ ମୃତ୍ୟୁ, କାହିଁ ତୋର ନାହୁଡ଼, କାହିଁ ତୋର ଜୟ? ଯଦିଓ ଆକ୍ସିଡେଣ୍ଟ ହେଲା, ତଥାପି ବିଚଳିତ ହେବ ନାହିଁ। ସ୍ୱାମୀ ସ୍ତ୍ରୀଙ୍କୁ ମାଡ଼ ଦେଲା, ଗଣ୍ଡଗୋଳ କଲା, ଜୀବନ ପ୍ରତି ବିପଦ ଅଛି, ତଥାପି ସ୍ତ୍ରୀ ଶେଷ ସମୟରେ ବି, ଜୀବନ ଛାଡ଼ିବା ସମୟରେ ବି, କିମ୍ବା ଶରୀର ଛାଡ଼ିକି ଜୀବନ ଯିବା ସମୟରେ ବି ଧୈର୍ଯ୍ୟର ସହିତ ଶରୀରକୁ ଛାଡ଼ିବ।
କାହିଁକି ନା ମୋର ପ୍ରଭୁ ଏହା ଦ୍ୱାରା ବି ମତେ ପ୍ରସ୍ତୁତ କରୁଛନ୍ତି ତାଙ୍କର ରାଜ୍ୟ ପାଇଁ। ପୁଣି ପଢନ୍ତୁ ଯାକୁବ 1:4 ପଦ।
ଆଉ ତୁମ୍ଭେମାନେ ଯେପରି କୌଣସି ବିଷୟରେ ଊଣା ନ ପଡ଼ି ସିଦ୍ଧ ଓ ସମ୍ପୂର୍ଣ୍ଣ ହୁଅ, ଏଥିପାଇଁ ସହିଷ୍ଣୁତା ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ସାଧନ କରୁ।
ଦେଖନ୍ତୁ, ପରମେଶ୍ୱର ଆମମାନଙ୍କୁ କାହାକୁ ବି କଷ୍ଟ ଦେବାକୁ ଚାହୁଁନାହାନ୍ତି, କାରଣ ଆମମାନଙ୍କର ସେ ପିତା ଅଟନ୍ତି। ମୋ ପାଇଁ କ୍ରୁଶ ଉପରେ ଜୀବନ ଦେଇ ମୂଲ୍ୟ ଦେଇଛନ୍ତି। ପାତାଳକୁ ଯାଇକି ସେ ଅଗ୍ନିକୁ ମଧ୍ୟ ସହି ଯାଇଛନ୍ତି। ତ ମୋ ଜୀବନରେ ଯାହା କିଛି ହେଉଛି, ସବୁ ମତେ ପ୍ରସ୍ତୁତ କରିବାକୁ ସେ କରୁଛନ୍ତି। ସେ ଯାହା ବି ହେଉନା କାହିଁକି, ମତେ ପ୍ରଭୁଙ୍କ ଚରଣ ତଳେ ବସି ପ୍ରଭୁଙ୍କ ସମୟ ପାଇଁ ଅପେକ୍ଷା କରିବାକୁ ପଡିବ। ପୁଣି ପଢନ୍ତୁ ଯାକୁବ 5:7 ପଦ ଏବଂ 8 ପଦ।
ଅତଏବ ହେ ଭାଇମାନେ, ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରୁହ। ଦେଖ, କୃଷକ କ୍ଷେତ୍ରର ବହୁମୂଲ୍ୟ ଫଳ ପାଇବା ନିମନ୍ତେ ଧୈର୍ଯ୍ୟ ଧରି ଆଦ୍ୟ ଓ ଶେଷ ବୃଷ୍ଟି ନ ହେବା ପର୍ଯ୍ୟନ୍ତ ଅପେକ୍ଷାରେ ରହେ। ତୁମ୍ଭେମାନେ ମଧ୍ୟ ଧୈର୍ଯ୍ୟ ଧରି ଆପଣା ଆପଣା ହୃଦୟକୁ ସୁସ୍ଥିର କର, କାରଣ ପ୍ରଭୁଙ୍କ ଆଗମନ ନିକଟବର୍ତ୍ତୀ।
ଦେଖନ୍ତୁ ମୋର ପ୍ରିୟମାନେ, ଆଜିଠାରୁ ଯାହା ବି ଆପଣମାନଙ୍କ ଜୀବନରେ ସମସ୍ୟା ଗୁଡ଼ିକ ଆସୁଛି, ଯାହା ବି ପରିସ୍ଥିତି ଆସୁଛି, ଆପଣମାନେ ପ୍ରଭୁଙ୍କ ନିକଟରେ ବସି ଧୈର୍ଯ୍ୟ ପାଇଁ ପ୍ରାର୍ଥନା କରନ୍ତୁ। ପ୍ରଭୁ, ମତେ ଧୈର୍ଯ୍ୟ ଧରିବାକୁ କୃପା କର, ସହିବା ଶକ୍ତି ଦିଅ, କାରଣ ଏହି ସମସ୍ୟାକୁ ତୁମେ ହିଁ ଅନୁମତି ଦେଇଛ ମୋ ଜୀବନକୁ ଆସିବା ପାଇଁ, ମୋ ପାଖକୁ ଆସିବା ପାଇଁ। କାହିଁକି? ତାକି ମୋର ସ୍ୱଭାବ ତୁମର ସ୍ୱଭାବ ପରିକା ବଦଳି ଯାଉ, ତୁମ ସ୍ୱଭାବ ସହିତ ମିଶି ଯାଉ, ତୁମର ସ୍ୱଭାବ ସହିତ ମିଶି ଯାଉ ବୋଲି କୃପା ଧୈର୍ଯ୍ୟ ମାଗନ୍ତୁ, ତାକି ଆମ ଭିତରେ କିଛି ତ୍ରୁଟି ରହିବ ନାହିଁ। ମନେ ରଖନ୍ତୁ ମୋର ପ୍ରିୟମାନେ, ଆମେମାନେ ଯେତେବେଳେ ଜଗତରେ ଉଦ୍ଧାର ପାଇସାରିଛୁ, ଆମେମାନେ ଜଣଙ୍କ ସାମ୍ନାରେ ଅନ୍ୟ ଜଣଙ୍କ ସାମ୍ନାରେ ଆଦର୍ଶ ହେଇକି ଧୈର୍ଯ୍ୟର ସହିତ କାର୍ଯ୍ୟ କରିବାକୁ ହେବ ଏବଂ ଆଦର୍ଶ ଦେଖେଇବାକୁ ପଡିବ। ତେବେ ହିଁ ଆମେମାନେ ଅନ୍ୟମାନଙ୍କ ପାଇଁ ଲୁହ ଝରେଇ ପାରିବା। ଏହି ଅଳ୍ପ ବାକ୍ୟରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପରମେଶ୍ୱର ପିତା ପ୍ରଭୁ, ଦୟା କର ବାପା, କୃପା କର, କରୁଣା କର। ଯେଉଁ ବାକ୍ୟ ଆଜି ଆମମାନଙ୍କୁ ଶିକ୍ଷା ଦେଲ ବାପା, ସେଇ ବାକ୍ୟ ଦ୍ୱାରା ଯେପରି ଆମେମାନେ ଆଗକୁ ବଢିବୁ, ଆମେମାନଙ୍କ ଜୀବନରେ ଯେତେ ବଡ ସମସ୍ୟା ଆସିଲେ ମଧ୍ୟ ଆମେମାନେ ଯେପରି ଧୈର୍ଯ୍ୟର ସହିତ ତୁମରି ବାକ୍ୟରେ ଅଟକିକି ରହିବୁ, ତୁମରି ବାକ୍ୟରେ ଦୃଢ ଭାବରେ ଛିଡା ହେବୁ, ତୁମେ କୃପା କର, କାର୍ଯ୍ୟ କର ପିତା। ଯେତେକ ଜଣ ଏହି ବାକ୍ୟ ଶୁଣୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ କୃପା କର, ଦୟା କର। ବାକ୍ୟ କାହାର ନ୍ୟାୟର କାରଣ ଯେପରି ନ ହୁଏ, ପ୍ରତ୍ୟେକଙ୍କ ଜୀବନରେ ବାକ୍ୟ 100 ଗୁଣ ଫଳ ଫଳିବ, ସେଥି ନିମନ୍ତେ ଦୟା କର। ସବୁ ବିଷୟ ପିତା ତୁମ ପାଦ ତଳେ ସମର୍ପଣ କରି ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି ପିତା, ଆମେନ୍।